ବୁଝିଲେ ମା, ସାପ ଯେମିତି ବେଙ୍ଗକୁ ଧରିଲା ବେଳେ ବେଙ୍ଗ ଯେମିତି କାଠେଇକି ରହିଯାଏ, ତୁ ଠିକ ସେମିତି କାଠେଇକି ରହିଯା।
ହଁ। ବାପାଲୋ, ମୋ ପେଟ ଭିତର ଖାଲି କଣ ଖାଲି ଖେଞ୍ଚି ପକଉଛି।
ଓ
ଏ ବ୍ରାହ୍ମଣ ବେଙ୍ଗ ଫୁଲିଲା ଭଳିଆ ମୋ ପେଟଟା କେମିତି ଫୁଲିଛି ବାପା।
ଆଲୋ, ଜାଣୁ ଜାଣୁ ତ ଗୁଣା ଗୁଡ଼ାଏ ଅର୍ଜନ କରିଛୁ, ଏବେ ତୁ ସମ୍ଭାଳିବୁନି ତ ହବ କେମିତି?
ହେଲେ ବାପା, ମୁଁ କଣ କରିବି ଯେ? ସାର୍ ତ ମତେ କହିଲେ ଏ ସ୍କୁଲରୁ ସବୁ ବିଜ୍ଞାନ, ଭୂଗୋଳ, ଇତିହାସ ସବୁ ଉଠି ଯାଇଛି, ଖାଲି ପ୍ରେମ ପାଠ ପଢା ହଉଛି ବୋଲି। ଏ ବାପା, ମୁଁ କଣ ଏ ବୟସରେ ମନା କରିଥାନ୍ତି ଏ ପ୍ରେମ ପାଠ ପଢିବାକୁ?
ଓ
ଏ ବୋଲୋ, ମୋ ପେଟ। ଏ ବାପା,
ବୁଝିଲୁ ମା, ସେ ଟ୍ୟୁସନ ମାଷ୍ଟର ଶଳାଟା ତତେ ଏମିତି ବାଗରେ ଟ୍ୟୁସନ କଲା ଯେ ତୁ ତତେ ପୁରା ସମ୍ଭାଳି ଦେଲା, ବୁଝିଲୁ?
ହଁ। ଏ ବାପା, ବାପା ଲୋ, ମୋ ପେଟ ଧର ଲୋ ବାପା, ଧର, ଆଉ ସମ୍ଭାଳି ହଉନି।
ଓ ଆହ ଆହ ଆହ, ବ୍ୟସ୍ତ ହେନା, ବ୍ୟସ୍ତ ହେନା, ବୁଝିଲୁ?
ହଁ। ହଁ।
ଏ ମା, ଏଇଠି କ'ଣ ଗୋଟେ ସାଇନ୍ ବୋର୍ଡ ମରା ହେଇଛି, କାଇଁ ଦେଖିଲୁ ଦେଖିଲୁ, ଏଇଟା କି ସାଇନ୍ ବୋର୍ଡ?
ହଁ।
ଏଇଟା ହଉଛି ଗର୍ଭବତୀ ନର୍ସିଂ ହୋମ।
ଇଏ ଶଳା, ଆଜିକାଲି କ'ଣ ସାଇନ୍ ବୋର୍ଡ ମଧ୍ୟ କଥା କହିଲାଣି?
ଏଇ ବୋର୍ଡରେ କମ୍ପ୍ୟୁଟର ଫିଟିଂ କରାହେଇଛି। ଏଠାକୁ ଗର୍ଭବତୀ ମାନେ ଆସିଲେ ବୋର୍ଡଟି ଜାଣିପାରେ। ଆପଣଙ୍କ ଝିଅ ବୋଧେ ନିଶ୍ଚୟ ପ୍ରେଗନେଣ୍ଟ ଅଛନ୍ତି। ଆଉ
ଏ ଶଳା, ଏ ମା, ଏ ସାଇନ୍ ବୋର୍ଡ ଏ କଥା ମଧ୍ୟ ଜାଣି ସାରିଲାଣି, ବୁଝିଲୁ?
ହଁ। ହଁ ବାପା।
ଗୋଟେ କାମ କରେ, ତୁ ବ୍ୟସ୍ତ ହେନା, ତୁ ଯାଇ ସେ ନର୍ସିଂ ହୋମରେ ତୋ ପେଟକୁ ଦେଖେଇବୁ, ବୁଝିଲୁ?
ହଁ। ହଁ। ହଁ।
ଆଉ ସେଠି ଭଲ ଡାକ୍ତର ଥିବେ।
ହଁ ବାପା, ଏଇଠି ଭଲ ଡାକ୍ତର, ମୋ ପେଟକୁ ଦେଖେଇଦେଲେ ଭଲ ହେଇଯିବ ବାପା। ଏଇ ଡାକ୍ତରଙ୍କ ପାଖରେ ମୁଁ ଦେଖେଇବି ମୋ ପେଟ। ହ୍ୟାଲୋ।
ଆଚ୍ଛା, ଡାକ୍ତର ବାବୁ କେତେବେଳକୁ ଆସିବେ?
ହଁ।
ଡାକ୍ତର ଆସିବା ସମୟ ହେଉଛି ଦିନ 1। ବର୍ତ୍ତମାନ ସମୟ ବାଜିଛି ଦିନ 10ଟା।
ଆଚ୍ଛା
ଆପଣଙ୍କର ଝିଅ ଅବସ୍ଥା ଭାରି ସିରିୟସ୍। ଆପଣ ଯାଇକି ଡାକ୍ତରକୁ ଡାକନ୍ତୁ, ସେ ନିଶ୍ଚୟ ଆସିବେ।
ଆଚ୍ଛା, ମୁଁ ତାଙ୍କ ଠିକଣାଟା ପାଇବି କେମିତି?
ମଝି ଗୋଡ଼ ସିଧା ଯିବେ,
ହଁ, କହିଲେ।
ଟିକେ ଲେଫ୍ଟ ସାଇଡ୍ରେ ଗୋଟେ ଗଳିଟି ପଡ଼ିବ। ଗଳିରୁ କିଛି ବାଟ ଗଲା ପରେ ସେଇଠି ଗୋଟେ ବୋର୍ଡଟେ ଲେଖା ହେଇଥିବ ଡକ୍ଟର ମାଇଛେଳି।
ଇଏ ଶଳା,
ସେଇଠି ଡାକ୍ତରକୁ ଡାକିବେ, ଡାକ୍ତର ନିଶ୍ଚୟ ଆସିବେ।
ଏ ଶଳା, ସେ ଟ୍ୟୁସନ ମାଷ୍ଟର ନା ଭୁଲା ଷଣ୍ଢ, ଆଉ ଏ ଡକ୍ଟର ନା ମାଇ ଛେଳି।
ହ୍ୟାଲୋ।
ଶଳା, ଏ କୋଉଠି ଥାଉଛନ୍ତି ସବୁ ମୋ ଭାଗ୍ୟକୁ ଚୁଟୁଛନ୍ତି।
ହ୍ୟାଲୋ। ଏ ବାପା, ଏ ଜଲ୍ଦି ଚାଲ ବାପା, ମୋ ପେଟ।
ଏ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଯାଉଛି ଡକ୍ଟରଙ୍କୁ ଡାକିକି ଆସୁଛି, ତୁ ଏଇଠି ଥା, ହେଲା?
ଏ ବାପା, ହଁ, ଜଲ୍ଦି ଆସିବ ବାପା।
ଆଉ ଧୈର୍ଯ୍ୟ ଧରେ, ମୁଁ ଯାଉଛି, ହେଲା।
ହଁ। ହଁ। ବାପା, ଜଲ୍ଦି ଆସିବ।
ପେଣ୍ଠି,
ଓ
ତମ ଡ୍ୟାସ୍ କିଅଣ ହେଇଛି?
ସାରେ, ତମେ ଏମିତିକା କଥା କହୁଥିଲ?
ବୁଝିଲ ପେଣ୍ଠି, କେବଳ ତମ ପାଇଁ ମୁଁ ସବୁ କିଛି କରିପାରିବି।
ହଁ। ହଁ। ସାରେ, ମୋ ପେଟ ଲୋ, ଧର ମୋ ପେଟ ଲୋ।
କୋଉଠିକି ଧରିବେ? ତଳ ପେଟ ନା ଉପର ପେଟ?
ହଁ ସାରେ, ମୋ ପେଟଟା ଖାଲି ଖେଞ୍ଚି ପକଉଛି।
ହବ ହବ, ଖେଞ୍ଚିବ ଖେଞ୍ଚିବ।
ହ୍ୟାଲୋ।
ଏବେ ନୂଆ ନୂଆ କରି ହେଇଛି ତ, ଆଉ କିଛି ଦିନ ଯାଉ, ସବୁ ଠିକ ହେଇଯିବ।
ହଁ। ସାରେ, ମତେ ଗୋଟେ ଇଞ୍ଜେକ୍ସନ ଦିଅ।
ଏ ଶଳା, ମୁଁ କଣ ଇଞ୍ଜେକ୍ସନ ଦେବି?
ଛି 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 ଛି।
ମୁଁ କଣ ଡାକ୍ତର ନା? ମୋ ପାଖରେ ସିରିଞ୍ଜ ଅଛି, ମୁଁ ତମକୁ ଇଞ୍ଜେକ୍ସନ ଦେବି ଯେ?
ହ୍ୟାଲୋ। ସାରେ, ଆପଣ କେତେ ଭଲ।
ଏଇନା ନୁହଁ, ଆହୁରି ଭଲ ହେବେ।
ଆଉ
ଖାଲି ଆମର ଡ୍ୟାସଟା ହେଇଯାଉ।
ଗ୍ୟାସ୍ ହେଇଯାଉ ମାନେ?
ମାନେ ମୋ ବାହାଘର ଏ।
ସାରେ, ମାନେ ମୁଁ ମା ହବାକୁ ଯାଉଛି, ଆଉ କିଛି ଦିନ ପରେ ତୁମେ ବାପା ହବ, ଆଉ ତାପରେ ଆମ ବାହାଘର।
ହଁ ହଁ,
अभी मजा आएगा ना भिड़ो।
ହ୍ୟାଲୋ ସାର୍, ମୋ ପେଟ।
ବୁଝିଲ ବୁଝିଲୁ ପେଣ୍ଟି, ଏଇଟା ହଉଛି ମଡର୍ନ ଯୁଗ, ଆଉ ଆମେରିକା
ହଁ। ହଁ।
Ding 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 dum dum bam bam bam
ରୀତି ଗତି ତା ମୁଡ ସେ ଆସିଲାଣି। first pregnant କରିଦେବାର ଏକା, ନେକ୍ସଟ ମ୍ୟାରେଜ ହେଇଯିବାର ଏକା।
ସାରେ, ମୋ ମୁଣ୍ଡ ଟିକେ ଚିପି ଦିଅ।
ହଁ, ଚିପି ଦେବି।
ding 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 bing bing dum dum bam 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 bam.
Sir, ମୋର ଖାଲି କଣ ହେଇଯାଉଛି, ତମେ ମତେ ଧଇଲାଠୁ।
ହଁ।
ରାଣୀ ମାରିଲା ତ ଲମ୍ବା ବେଣୀ।
ଆରେ ମୋର ସିଂହ ମଣିରେ ଭାରି ଦୁଷ୍ଟ ତୁ ହେଲୁଣି।
ହୋ ଆଲମ ଫୁଲେଇ ରାଣୀ ମାରିଲା ତ ଲମ୍ବା ବେଣୀ।
ଆରେ ମୋର ସିଂହ ମଣିରେ ଭାରି ଦୁଷ୍ଟ ତୁ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରସି ପଡ଼ିଥିଲା ଇନ୍ଦ୍ରଧନୁ। ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ ମୁହୁନୁ ହୁନୁ।
ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜହ୍ନ, ଖଇ ଭୋଗ କିଣି ହାତେ ଧରିଲୁ ସେଦିନ ମୋହନ।
ଇଟିକିଲି ମିଟିକିଲି ଫୁଟିଗଲା କାହିଁଚ, ମୋ ହୃଦୟ ମତେ ପଚାରେ କାଇଁ ଏମିତି ହଉଛ?
ଶଳା ନୁଙ୍ଗୁଡ଼ା ମାଷ୍ଟ୍ରେ, ଶଳା ତୁ ଭଲ ପାଲା ଚଲେଇଛୁ ଆଉ।
ବାପା।
ଆଜ୍ଞା।
ଏ ଶଳା, ତୋର କମ ସାହସ ନୁହଁ।
ଆଜ୍ଞା।
ମତେ ସିଆଡ଼େ ପଠେଇ ଦେଇ ଶଳା ମୋ ଝିଅକୁ କଣ ଜାବୁଡ଼ି ଧରିଛୁ?
ନାଇଁ ବାପା, ମୋ ପେଟ, ମୋ ପେଟ ଲୋ, ମୋ ପେଟ ବାପା, ଆଉ ସମ୍ଭାଳି।
ହଇରେ ସେ ହଇରେ ଶଳା, ଆଉ ମତେ ଡାକ୍ତରକୁ ଡାକିବା ପାଇଁ କହିଲୁ। ମୁଁ ଯାଇକି ଦେଖିଲା ବେଳକୁ ସେଇଠି ତ ଡାକ୍ତର ନାହାନ୍ତି, ଆଉ ମହାଦେବଙ୍କର ଚାରିଟା ଛେଳି ଶୋଇଛନ୍ତି। ରେ ଶଳା, ବାହାରେ ତୁ ଯାହା ତ କଲୁ କଲୁ, ମୋ ଝିଅକୁ ଏମିତି ଟ୍ୟୁସନ କଲୁ, ଶେଷରେ ତାକୁ ମା କରିଦେଲୁ।
ତିନି ତିନିଟା ଇଞ୍ଜେକ୍ସନ ଦେଇଛି ଆଜ୍ଞା।
ଇଏ ଶଳା ତିନିଟା?
ତିନି ତିନିଟା।
हीरा बेटे।
କଣ କରିବେ?
ବାବା।
ବାରି କାନାର ରକେଟଟା ତାର ଗୁରୁ ଦାମଦରର ତାର ହାବିଲଟା ଆଉ।
ହଁ, ଇଏ ଶଳା, ତାଗରୁ କିଏ ବେ? ହଁ, ଇଏ ଶଳା ଏଡ଼ିକିଟା।
ହଁ, ତାପରେ ତ ଭେଣ୍ଡସ୍ତୁର ବ୍ରହ୍ମାସ୍ତ୍ରଟା ଆଉ।
ତାପରେ
अभी मजा आएगा ना भिड़ो।
ପୁରା ଦବେଇକି ଦେଲୁ।
ମଜା।
ଶଳା ବାଇବେଟର କାର୍ବେଟର ଆଉ ଟର୍ଚ୍ଚ ଲାଇଟ୍ ଆଉ ତୁ ପୁରା ତ ଜମେଇକି ଦେଲୁ, ପୁରା ହାବେଳି କରିଦେଲୁ ଆଉ।
हीरा बेट।
ବୁଝିଲା ଆଜ୍ଞା?
ହଁ।
ଆପଣଙ୍କ ଝିଅ ମା ହେଲେ ମୁଁ ହେବି ସେ ପିଲାର ବାପା, ଆଉ ତମେ ହେବ ସେ ପିଲାର ଅଜା, ଆଉ ତାପରେ ତ କୋଳରେ ଧରି ଗୀତ ଗାଇବ ଆଉ।
କି ଗୀତ ବେ?
ଝୁଲୁରେ